Core paper 8, unit 1। ଗ୍ରାମ୍ୟ ସମାଜଶାସ୍ତ୍ର ଏକ ବିଜ୍ଞାନ ନୁହେଁ। ଆଜି ପଢ଼ିବା ଗ୍ରାମ୍ୟ ସମାଜଶାସ୍ତ୍ର ଏକ ବିଜ୍ଞାନ ନୁହେଁ। ଫାଷ୍ଟ ଅଛି ବସ୍ତୁନିଷ୍ଠତାର ଅଭାବ। ଗ୍ରାମ୍ୟ ସମାଜରେ ନିରପେକ୍ଷ ଓ ବାସ୍ତବ ଅଧ୍ୟୟନ ସମ୍ଭବପର ହୋଇନଥାଏ। ଗ୍ରାମାଞ୍ଚଳରେ ମନୁଷ୍ୟ ବିଭିନ୍ନ ସାମାଜିକ ପ୍ରଥା, ପରମ୍ପରା, ଲୋକରୀତି ନୀତି ଦ୍ୱାରା ପରିଚାଳିତ ହୋଇଥାଏ। ସେଥିପାଇଁ ସେ ନିଜର ମତକୁ ସଠିକ୍ ଭାବେ ପ୍ରଦାନ କରିପାରିନଥାଏ ବା ନାହିଁ, ଯାହାଦ୍ୱାରା ସେ ନିଜର ମତକୁ ମୁକ୍ତ ରଖିପାରିନଥାଏ। ତେଣୁ ଏହା ଭୌତିକ ବିଜ୍ଞାନ ପରି ବାସ୍ତବ ହୋଇନଥାଏ। ସେକେଣ୍ଡ ଅଛି ପରିମାପର ଅଭାବ। ଭୌତିକ ବିଜ୍ଞାନ ପରି ସମାଜ ବିଜ୍ଞାନର କୌଣସି ନିର୍ଦ୍ଦିଷ୍ଟ ମାପକ ନାହିଁ। ଯେପରି ଗ୍ରାମରେ ଧର୍ମ, ଜାତିର ପ୍ରସ୍ଥିତି, ନାରୀମାନଙ୍କର ଶୋଷଣ ଇତ୍ୟାଦିକୁ ମାପିବା ପାଇଁ କୌଣସି ଯନ୍ତ୍ରର ଆବିର୍ଭାବ ହୋଇନାହିଁ, ସେହିପରି ଭାବେ ଗ୍ରାମରେ ମନୁଷ୍ୟର ସମସ୍ୟା, ସମ୍ପର୍କ, ସଂସ୍କୃତିକୁ ସଠିକ୍ ଭାବରେ ମପାଯାଇ ପାରିବ ନାହିଁ। ତାପରେ ଅଛି ସଠିକତାର ଅଭାବ। ସଠିକତାର ଅଭାବ। ପ୍ରାକୃତିକ ବିଜ୍ଞାନରେ ଯେପରି ସାର୍ବଜନୀନ ଗୋଟିଏ ନିୟମ ପ୍ରୟୋଗ ହୋଇଥାଏ, କିନ୍ତୁ ତାହା ଗ୍ରାମ୍ୟ ସମାଜ ବିଜ୍ଞାନରେ ତାହା ସମ୍ଭବ ହୋଇନଥାଏ। ପ୍ରକୃତରେ ଯେକୌଣସି ବିଜ୍ଞାନରେ ନିର୍ଭୁଲତା ସେହି ବିଷୟର ପ୍ରକୃତି ଉପରେ ନିର୍ଭର କରିଥାଏ। ଗ୍ରାମର ସମସ୍ୟା ଓ ସଂରଚନା ସ୍ଥିର ନୁହେଁ, ଏହା ପରିବର୍ତ୍ତନଶୀଳ ଅଟେ। ତେଣୁ ଏଠାରେ କୌଣସି ବିଷୟ ଉପରେ ସଠିକ୍ ଅନୁଧ୍ୟାନ କରାଯାଇପାରିବ ନାହିଁ। ତାପରେ ଅଛି ଭବିଷ୍ୟତବାଣୀର ଅଭାବ। ପୂର୍ବରୁ ସୂଚନାର ଅଭାବ ଯୋଗୁଁ ଗ୍ରାମ୍ୟ ସମାଜଶାସ୍ତ୍ରକୁ ବିଜ୍ଞାନ ଭାବେ ଅଭିହିତ କରାଯାଇ ପାରିବ ନାହିଁ। ବାସ୍ତବିକତା ଓ ସଠିକତାର ଅଭାବ ଯୋଗୁଁ ସମାଜଶାସ୍ତ୍ର ଅଧ୍ୟୟନର ନିୟମମାନ ସର୍ବଦା ଠିକ୍ ହୋଇନଥାଏ। ଏହା ପରିବର୍ତ୍ତନଶୀଳ ଯୋଗୁଁ ଏହାର ଭବିଷ୍ୟତବାଣୀ ସମ୍ଭବ ହୋଇନଥାଏ। ତାପରେ ଅଛି ପ୍ରୟୋଗଶାଳାର ଅଭାବ। ପ୍ରୟୋଗଶାଳାର ଅଭାବ। ପ୍ରାକୃତିକ ବିଜ୍ଞାନ ଭଳି ଗ୍ରାମ୍ୟ ସମାଜଶାସ୍ତ୍ରର କୌଣସି ନିର୍ଦ୍ଦିଷ୍ଟ ପ୍ରୟୋଗଶାଳା ନାହିଁ। ଗ୍ରାମରେ ଘଟୁଥିବା ପରିବର୍ତ୍ତନ ଓ ଘଟଣା ଗୁଡ଼ିକର ସମାଧାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମମାନ ରହିନଥାଏ, ଯାହାଦ୍ୱାରା ଏଠାରେ ସିଦ୍ଧାନ୍ତ ଓ ତଥ୍ୟ ଗୁଡ଼ିକ ସଠିକ୍ ହୋଇନଥାଏ।